ଚଳିତ ବର୍ଷ କାର୍ତ୍ତିକ ମାସ ଏକାଦଶୀ ତିଥିରେ ଆରମ୍ଭ ହୋଇଛି ପଞ୍ଚୁକ। ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକ ଅନ୍ତର୍ଗତ ଚାଳକମ୍ବା ଗ୍ରାମର ତେଲିସାହିରେ ଏକ ତୁଳସୀ ଚଉରା ପାଖରେ ଏକ ରାମନାମ ସଂକୀର୍ତ୍ତନ ଅଷ୍ଟମ ପ୍ରହରୀର ଆୟୋଜନ କରାଯାଇଛି। ଶ୍ରୀ ଚୈତନ୍ୟଙ୍କ ଫଟୋଚିତ୍ର, ଶ୍ରୀ ତ୍ରିନାଥ ଠାକୁରଙ୍କ ଫଟୋ ଓ ଅନ୍ୟାନ୍ୟ ଦେବାଦେବୀଙ୍କ ଫଟୋ ରଖି ଏବଂ ଗ୍ରାମ ପଖା ଦେଇ ଯାଇଥିବା ବଂଶଧରା ନଦୀରୁ ଗଙ୍ଗା ଆବାହନ କରି କଳସୀରେ ଜଳ ଆଣି ସ୍ଥାପନ କରି ବହୁ ସୁନ୍ଦର ଭାବରେ ପୂଜାର ଆୟୋଜନ କରିଥିଲେ। ଏହି ପୂଜା ପାଇଁ ଗ୍ରାମର ଲୋକମାନେ ନିଜ ଶକ୍ତି ମୁତାବକ ଦାନ ଧର୍ମ କରିଥିଲେ। ଏଥିରେ ପୂଜକ ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ମିଶ୍ର ପୂଜା କରିଥିଲେ। ଗଙ୍ଗା ଆବାହନ ପାଇଁ କଳସୀ ଧାରଣ ଶ୍ରୀଯୁକ୍ତ ପବିତ୍ର ମୋହନ ବେହେରା, କୁମ୍ଭ କଳସୀ ଧାରଣ କରି ଶ୍ରୀ ସୁରେଶ ବେହେରା, ସମସ୍ତ କାର୍ଯ୍ୟକ୍ରମର ଆୟୋଜକ ଏ ସୀମାଞ୍ଚଳ ସନ୍ନ୍ୟାସୀ ଶବର ଗୋକୁଳ ବେହେରା, ବୁଡ଼ ଶବର ମିଟୁ ଗୌଡ଼, ଶାନ୍ତନୁ ବେହେରା, ସୁଶାନ୍ତ ବେହେରା, ମଙ୍ଗଳା ବେହେରା, ଚନ୍ଦ୍ରମୋହନ କାହ୍ନା ମିଶ୍ର ଯୋଗ ଦେଇଥିଲେ ଏବଂ ସଂକୀର୍ତ୍ତନ ପରିଦର୍ଶନ ପାଇଁ ଆସିଥିଲେ। ଗୁଣୁପୁର ନଗର ସଭାପତି ଶ୍ରୀଯୁକ୍ତ ରାମଚନ୍ଦ୍ର ପଣ୍ଡା, ଗୁଣୁପୁର ବ୍ଲକ ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ବାସା ସତ୍ୟପଥ ସଂକୀର୍ତ୍ତନ ନଗରୀ ପରିକ୍ରମା ପାଇଁ ଆସିଥିଲେ। ପଦ୍ମପୁର ଶ୍ରୀଯୁକ୍ତ ଶ୍ୟାମସୁନ୍ଦର ସାହୁ, ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଏବଂ ତାଙ୍କ ସେଠୀବନ୍ଧୁ ଶ୍ରୀ ରାଧାକୃଷ୍ଣଙ୍କ ସୁନ୍ଦର ସୁନ୍ଦର ଭଜନ ସହ ଝାଞ୍ଜ ଓ ମୃଦଙ୍ଗର ତାଳେ ତାଳେ ଉପସ୍ଥିତ ଥିବା ସମସ୍ତ ଭକ୍ତଙ୍କୁ ବିମୋହିତ କରିଥିଲେ। ଯୋଗ ଦେଇଥିବା ସମସ୍ତ ଭକ୍ତଙ୍କ ନିମନ୍ତେ ଅନ୍ନପ୍ରସାଦର ଆୟୋଜନ କରାଯାଇଥିଲା। ସଂକୀର୍ତ୍ତନ ମଣ୍ଡଳୀ ନଗରୀ ପରିକ୍ରମା କରି ଆସିବା ପରେ ଦଧିହାଣ୍ଡି ଭଙ୍ଗା ଯାଇଥିଲା ଓ ଅଷ୍ଟମ ପ୍ରହରୀ ସମାପ୍ତ ହୋଇଥିଲା। ଏହି ସଂକୀର୍ତ୍ତନରେ ଲାଇଟ୍ ଓ ସାଉଣ୍ଡ ପାଇଁ ଏହି ପ୍ରକାଶ ରାଓ ସହଯୋଗର ହାତ ବଢ଼ାଇଥିଲେ। ଅଷ୍ଟମ ପ୍ରହରୀ ଦେଖିବା ପାଇଁ ଗ୍ରାମର ଆଖପାଖ ଅଞ୍ଚଳରୁ ଶତାଧିକ ଭକ୍ତଙ୍କ ସମାଗମ ହୋଇଥିଲା।
ପ୍ରତିବର୍ଷ ଆମ ଚାଲକମ୍ବା ଗ୍ରାମର ତେଲିସାହିରେ ଆମେ ପ୍ରତ୍ୟେକ କାର୍ତ୍ତିକ ମାସରେ ଉତ୍ସାହର ସହିତ ଆମେ ଏ ପବିତ୍ର ମାସଟାକୁ ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନ କରିକି ଆମେ ପାଳନ କରୁଛୁ। ଏହାଦ୍ୱାରା ଆମ ସାହିର, ଗ୍ରାମର ସମସ୍ତଙ୍କର ମଙ୍ଗଳ କାମନା କରି ଆମେ ଏ ଉତ୍ସବଟି ପାଳନ କରୁଛୁ। ଆଉ ଏ ପବିତ୍ର କାର୍ତ୍ତିକ ମାସରେ ବହୁତ ଆଉ ନାରୀମାନେ ଉଜାଗର ରହନ୍ତି। ଏ ଉଜାଗର ସମସ୍ତେ ପାଳନ କରିକି ବହୁତ ଆନନ୍ଦ ଉତ୍ସାହର ସହିତ ଆମେ ପାଳନ କରୁ।
ରାୟଗଡ଼ାରୁ କ୍ଷମସାଗର ଦାସ ଏବଂ ଗୁଣୁପୁର ଶ୍ରୀକାନ୍ତ ସାହୁଙ୍କ ସହ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।